ମୁଁ ତ ଜାଣିନି ସେ କିଏ, କିନ୍ତୁ ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ଏଇସବୁ ବାହାରିଥିଲା, ତ ସିଏ ମୋତେ ସୋସିଆଲ ମିଡ଼ିଆରେ ହିଁ ଟୋଟାଲି ଦେଇଥିଲେ। ମୁଁ ଜାଣିନି ସେ କିଏ କି ଜାଣିବାକୁ ବି ଚେଷ୍ଟା କରିନି, କାହିଁକିନା କାହାର ବୃଥା ଧମକରେ ଡରିବା ଝିଅ ମୁଁ ନୁହେଁ। କାହିଁକିନା ମୁଁ ଗୋଟେ ଜିନିଷ ସବୁବେଳେ ବିଲିଭ୍ କରେ, ଗୋଟେ ଥର ବଞ୍ଚିଛି, ଗୋଟେ ଥର ମରିବି। ଯେ ପର୍ଯ୍ୟନ୍ତ ମୁଁ ଥିବି ନ୍ୟାୟ ଆଉ ସତ୍ ପାଇଁ ଲଢ଼ୁଛି, ଲଢ଼ୁଥିବି, ପଛେ ଯାହା ହେଇଯାଉ ନା କାହିଁକି।
ହଁ, ସେ ମିଛ କଥା ଗୁଡ଼ା ଏଗୁଡ଼ାକ ଶୁଣନ୍ତୁ, ସେ କଳିକି ବାବା ହଉ ଇଏ ବାବା, ଏଗୁଡ଼ା ସବୁ ମିଛ କଥା ଗୁଡ଼ାକ, ଏଗୁଡ଼ାକ କୁସଂସ୍କାର କଥା ଗୁଡ଼ାକ। ଏଇଟା ଅନ୍ୟାୟ ଦୁର୍ନୀତି କରିବା ପାଇଁକା ଏସବୁ କଥା ପାଥେୟ କରାଯାଏ।
କେଟିଏମ୍ ବାବାଙ୍କ ବୈକୁଣ୍ଠ ଧାମ ଆଶ୍ରମ। ଦର୍ଶକ ବନ୍ଧୁ, ଏ ଆଶ୍ରମ ଭାଙ୍ଗିଯିବା ପାଇଁ ଆଜି ଏ ଆଶ୍ରମଟି ମାଟିରେ ଲୀନ ହେବା ପାଇଁ ଯାଉଛି। ଆଜି ଏ ଆଶ୍ରମଟି ମାଟିରେ ମିଶି ଯିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଆତ୍ମଘୋଷିତ କେଟିଏମ୍ ବାବାଙ୍କ ଆଶ୍ରମ। ମଝିରେ ଏହାକୁ ଭାଙ୍ଗିବା ପାଇଁ ଲୋକମାନେ ଅଭିଯୋଗ କରିଥିଲେ ଏବଂ ବାବା ପଇସା ବଳରେ, କାଶୀନାଥ ବାବା ପଇସା ବଳରେ କୋର୍ଟରେ ଲଢ଼ିଥିଲେ ଏବଂ ଯେତେବେଳେ କୋର୍ଟରେ ରାୟ କରାଗଲା, ଆଜି ଏ ଆତ୍ମଘୋଷିତ କେଟିଏମ୍ ବାବାଙ୍କ ଆଶ୍ରମ ଆଜି କିଛି ସମୟ ପରେ ମାଟିରେ ଲୀନ ହେବା ପାଇଁ ଯାଉଛି ଏବଂ ଦେଖିବା ପାଇଁ ବାକି ରହିଲା କେତେବେଳେ ମାଟିରେ ଲୀନ ହେବ ଏ ଆତ୍ମଘୋଷିତ ବାବାଙ୍କ ଶ୍ରୀ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ। ଆପଣମାନେ ଦେଖୁଥିବେ, ଏନଫୋର୍ସମେଣ୍ଟ ଟିମ୍ ଅଛି, ବିଡ଼ିଏ ଟିମ୍ ଅଛି, ଜିଏ ଟିମ୍ ଅଛି ଏବଂ ପୋଲିସଙ୍କ ଉପସ୍ଥିତିରେ ଆଜି ମାଟିରେ ଲୀନ ହେବା ପାଇଁ ଯାଉଛି ବୈକୁଣ୍ଠ ଧାମଙ୍କ ଆଶ୍ରମ।
କରାଯାଇକି ସମ୍ପତ୍ତିର ସୁରକ୍ଷା ସରକାର ନେବେ।
ସାର୍, ଆଜି ଭଙ୍ଗା ସରିଯିବ?
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ କାଲି କଣ୍ଟିନ୍ୟୁ କରିବୁ, ଚେଷ୍ଟା କରିବୁ ସାରିଦେବାକୁ। ନା, ଗତ ଥର ଆମେ ଆସିଥିଲୁ, କିନ୍ତୁ ଷ୍ଟାଟସ୍ କୋ ଥିଲା, ହେଇପାରିନଥିଲା। ଏଥର ଷ୍ଟାଟସ୍ କୋ ଭ୍ୟାକେଟ୍ ହେଲା, ହେଇଯିବ, ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବ।
ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ପାଇଁକା ତ ସରକାର ତା ବ୍ୟବସ୍ଥା କରିଥିଲେ ଏବଂ ଜୁଡ଼ିସିଆରୀ ଯେ ହାଇକୋର୍ଟ ମଧ୍ୟ ତାଙ୍କର ଷ୍ଟେକୁ ଭ୍ୟାକେଟ୍ କଲା। ଏଠି ଯେଉଁ ଧନ୍ଦା ଯାହା ଶୁଣାଯାଉଥିଲା, ଯାହା କାଗଜରେ ବାହାରୁଛି, ଯାହା ଗଣମାଧ୍ୟମରେ ଯାହା ପ୍ରଚାର ହେଉଥିଲା, ଏଇଟା ଗୋଟେ ଧର୍ମାନ୍ଧ କଥା, ଏଇଟା ଗୋଟେ ଅନ୍ଧବିଶ୍ୱାସ କଥା କରିକି ଏଠି ଗୋଟେ ଧନ୍ଦା ଚଲେଇଥିଲେ। ତେଣୁ ଏଇଟା ଭଙ୍ଗା ହେବା ଉଚିତ। ଆଉ
ଯୋଉ କହୁଥିଲେ କଳ୍କୀ ବାବା,
ହଁ, ସେ ମିଛ କଥା ଗୁଡ଼ା ଏଗୁଡ଼ାକ ଶୁଣନ୍ତୁ, ସେ କଳିକି ବାବା ହଉ ଇଏ ବାବା, ଏଗୁଡ଼ା ସବୁ ମିଛ କଥା ଗୁଡ଼ାକ, ଏଗୁଡ଼ାକ କୁସଂସ୍କାର କଥା ଗୁଡ଼ାକ। ଏଇଟା ଅନ୍ୟାୟ ଦୁର୍ନୀତି କରିବା ପାଇଁକା ଏସବୁ କଥା ପାଥେୟ କରାଯାଏ। ତେଣୁ ଧର୍ମ ନାଁରେ, ଏଠି ଜାତି ନାଁରେ, ସମ୍ପ୍ରଦାୟ ନାଁରେ, ବିଭିନ୍ନ ନାମରେ କରିକି କେଳଙ୍କାରୀ କରାଯାଏ। କ'ଣ ବାହାରିଥାନ୍ତା, ସେମାନେ ସବୁ ନେଇଗଲେଣି, ମାନେ ସେସବୁ ଜିନିଷ ନେଇଗଲେଣି ସବୁ। ତାପରେ ସରକାର ଆସିବ, ପ୍ରେସ୍ ଆସିବ, ଅନ୍ୟମାନେ ଆସିବେ, ସେସବୁ କଥା କିଛି ନଥାଏ। ନିଶ୍ଚୟ ରହିବନି କିଛି, ନିଶ୍ଚୟ ରହିବ।
ମାନେ କିଛି ମୂଲ୍ୟବାନ ଜିନିଷ ବାହାରିଥାନ୍ତା?
କ'ଣ ବାହାରିଥାନ୍ତା ଅଲଗା ତ ଅଲଗା, ବାହାରୁ ନ ବାହାରିବା କଥା, କିନ୍ତୁ ଲୋକାଲି ଏଠି ଏଇସବୁ କଥା ଅନ୍ଧବିଶ୍ୱାସକୁ ସରକାର ଦୃଢ଼ ହସ୍ତରେ ଦମନ କରିବା କଥା।
ଥିଲୁ ଏଠି ଗୋବର ଲିପିକି ଯାଇଥିଲୁ, ଆମକୁ ତାପରେ ଧମକ ଆସିଥିଲା ଯେ ତମକୁ ନେଇ କୋଉଠି ପହଞ୍ଚେଇ ଦେବୁ, କିଛି ନାହିଁ। କିନ୍ତୁ ଆମେ ବି ଏଇଠି ଅଛୁ, ସମସ୍ତେ ଅଛନ୍ତି। ଆଶ୍ରମ ଭଙ୍ଗା ହେଉଛି। ଯେଉଁଦିନ ସେ ପାଣ୍ଡବ ପରିଡ଼ା ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେଉଁଦିନ ଧରା ହେଇକି ସେମାନେ ଯିବେ, ସେଇଦିନ ଆମେ ଖୁସି ହେବୁ। ଆଶ୍ରମ ଭଙ୍ଗା ହେଲା, ଯଦି ଦୋଷୀ ଯେପର୍ଯ୍ୟନ୍ତ ଦଣ୍ଡ ପାଇବ ପୁଣି ଆଶ୍ରମ ବଢ଼ି ଚାଲିଥିବ। ତ ଲୋକ ସଚେତନ ହେବା ଦରକାର ଆଉ ଦୋଷୀ ବି ଦଣ୍ଡ ପାଇବା ଦରକାର। ମୁଁ ତ ଜାଣିନି ସେ କିଏ, କିନ୍ତୁ ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ଏଇସବୁ ବାହାରିଥିଲା, ତ ସିଏ ମୋତେ ସୋସିଆଲ ମିଡ଼ିଆରେ ହିଁ ଟୋଟାଲି ଦେଇଥିଲେ। ମୁଁ ଜାଣିନି ସେ କିଏ କି ଜାଣିବାକୁ ବି ଚେଷ୍ଟା କରିନି, କାହିଁକିନା କାହାର ବୃଥା ଧମକରେ ଡରିବା ଝିଅ ମୁଁ ନୁହେଁ। କାହିଁକିନା ମୁଁ ଗୋଟେ ଜିନିଷ ସବୁବେଳେ ବିଲିଭ୍ କରେ, ଗୋଟେ ଥର ବଞ୍ଚିଛି, ଗୋଟେ ଥର ମରିବି। ଯେ ପର୍ଯ୍ୟନ୍ତ ମୁଁ ଥିବି ନ୍ୟାୟ ଆଉ ସତ୍ ପାଇଁ ଲଢ଼ୁଛି, ଲଢ଼ୁଥିବି, ପଛେ ଯାହା ହେଇଯାଉ ନା କାହିଁକି। ଜିନିଷଟା ତ ଠିକ୍ ହେଇଛି। ସିଏ ଆମେ ତ କହିଥିଲୁ ସିଏ ନ ଭାଙ୍ଗିଲେ ଆମେ ସବୁ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛୁ ସମସ୍ତେ ମିଶିକି ଭାଙ୍ଗିବୁ, କିନ୍ତୁ ସେ ଯିଏ ଏଇ ଜିନିଷ କରିଛି ସିଏ ହିଁ ଧରାଯିବା ଦରକାର।
ମାନେ ଅନୈତିକର ପରିସ୍ଥିତି ଚାଲୁଥିଲା ଭିତରେ?
ନିଶ୍ଚିନ୍ତ ଚାଲୁଥିଲା। ଯଦି ନ ଚାଲିଥାନ୍ତା ଯେ ଏଇଟା କାହିଁ ହେଇଥାନ୍ତା? ଆଉ ଗୋଟେ ଜିନିଷ କହିବି ଯେ ଯେଉଁଠି ଗରିବ ବସ୍ତି ବାସିନ୍ଦା ମାନେ ରହୁଛନ୍ତି ତାଙ୍କ ଜାଗାଟାକୁ ସରକାର ଭାଙ୍ଗି ଦେଉଛନ୍ତି। ତ ବିଗତ ଦିନରେ କ'ଣ ହେଇଛି, ଏବେ ଯେଉଁ ବି ସରକାର ଅଛନ୍ତି ସେମାନେ ଟିକେ ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ଏଇଭଳି ଭଳିଆ ବିଶାଳ ଅଟ୍ଟାଳିକାକୁ କ୍ଷୁଣ୍ଣ କରିକି ଯେଉଁମାନେ ଗରିବ ନିରାଶ୍ରୟ ଅଛନ୍ତି, ବୃଦ୍ଧ ବୁଢ଼ାବୁଢ଼ୀ ଅଛନ୍ତି କି ଆମର ଯିଏ ଛୋଟ ମାନେ ନିରାଶ୍ରୟ ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏଇ ଜାଗା କିଛି କରାଯାଉ।
ଧର୍ମର ଯେକୌଣସି ଚିହ୍ନ ବର୍ଣ୍ଣକୁ ଯଦି ଯିଏ ଭାଙ୍ଗିବ ତାକୁ ଆମେ ବିରୋଧ କରିବୁ।
ଏଠି କ'ଣ ଠିକ ଚାଲିଥିଲା? ଆପଣ ଯାଉ ତୁଳସୀ ପତ୍ରକୁ
ମୁଁ ଜାଣିନାହିଁ, ମୁଁ ଟିକେ ମୋତେ ଟିକେ କହିବାକୁ ଦିଅନ୍ତୁ।
କୁହନ୍ତୁ,
ସନାତନ ହିନ୍ଦୁ ଧର୍ମର ଯେକୌଣସି ଚିହ୍ନ ବର୍ଣ୍ଣକୁ ଯଦି କିଏ ଆକ୍ରମଣ କରିବ ତାହେଲେ ଆମେ ତାକୁ ବିରୋଧ କରିବୁ। ଏହି ଦୃଷ୍ଟିରେ ଆମେ କରୁଛୁ। ଏବଂ ଯିଏ ବି କିଏ ଭାଙ୍ଗୁଛି, କିଏ କିଏ କ'ଣ କରୁଛି, ଆଶ୍ରମର କିଏ ଲୋକ, ମୁଁ କାହାକୁ ଚିହ୍ନିନି, ଜାଣି ଆଶ୍ରମକୁ ଆଜି ପର୍ଯ୍ୟନ୍ତ ଜୀବନରେ ପ୍ରଥମ ଥର ପାଦ ବି ପକାଉଥିଲି, ଆଶ୍ରମକୁ ଜାଣି।
ଆପଣଙ୍କୁ କିଏ କହିଲା ଏଠି ଆସି ଭାଙ୍ଗିବା ପାଇଁ?
ନା, ମୋତେ ଫୋନ୍ ଆସିଲା।
କିଏ ଫୋନ୍? ଆପଣଙ୍କୁ କିଏ ଫୋନ୍ କଲା?
ଅନନ୍ ଅଜଣା ନମ୍ବରରୁ କଲ୍ ଆସିଲା ଏବଂ ସେ କହିଲେ ଯେ ଗୋଟେ ହିନ୍ଦୁ ଆଶ୍ରମକୁ ଭଙ୍ଗା ହେଉଛି, ତେଣୁ ଆମେ ଏଠି ବିରୋଧ କଲୁ। ତେଣୁ ଏଇ ଯେଉଁ ବିରୋଧ କଥା ଦେଖନ୍ତୁ।
ଜାଣିନଥିଲେ ମନ୍ଦିରରେ କ'ଣ ଚାଲୁଥିଲା?
ନା, ମୁଁ ଜାଣିଛି ହିନ୍ଦୁ ଧର୍ମର ଯେକୌଣସି ଜିନିଷ କୋଉଠି ଖରାପ କାମ ଚାଲେନି ବୋଲି।
ପରିଚୟ ଦିଅନ୍ତୁ।
ମୁଁ ହେଲି ଭୂପେଶ କୁମାର ନାୟକ।
କ'ଣ ଆପଣ କରନ୍ତି?
ମୁଁ ବଜରଙ୍ଗ ଦଳର ପୂର୍ବତନ ସଭାପତି ଥିଲି, ରାଷ୍ଟ୍ରୀୟ ବଜରଙ୍ଗ ସେନାର।
ଇଏ କରୁଛୁ, ସଭାପତି ଅଛି।
ବଜରଙ୍ଗ ଦଳ ହିନ୍ଦୁମାନଙ୍କ ପାଇଁ ଲଢ଼ନ୍ତି, ତ ଆପଣ ଏଠି କାହା ପାଇଁ ଲଢୁଥିଲେ?
ଲଢ଼ନ୍ତି। ହିନ୍ଦୁମାନଙ୍କ ପାଇଁ। ଏ ଆଶ୍ରମଟା କ'ଣ?
କେମିତି କ'ଣ ଆଶ୍ରମରେ ତୁଳସୀ କି ଯୋଉଠି ପୂଜା କରାଯାଏ, ତୁଳସୀ ମଥାରେ ଲଗାଯାଉନି, ଗୋଡ଼ରେ ଟଙ୍ଗା ଯାଉଛି।
ଏ ମୁସଲମାନ, ଏ ଧର୍ମଟା କ'ଣ? ନା, ଏ ବୈକୁଣ୍ଠ, ଏଇଟା ବୈକୁଣ୍ଠ।
ଏଠି ଯାହା ଚାଲୁଥିଲା ଠିକ ଚାଲୁଥିଲା, ଆପଣ କହୁଥିଲେ?
ନା, କ'ଣ ଶୁଣନ୍ତୁ, ବୈକୁଣ୍ଠ ଆଶ୍ରମରେ କ'ଣ ହଉଥିଲା? ଏ ବୈକୁଣ୍ଠ ଆଶ୍ରମ ଯୋଉ ହେଇଛି, ଏଇଟା କ'ଣ ଏଠି ଗୋହତ୍ୟା ହଉଥିଲା ନା ଏଠି ହିନ୍ଦୁ ଦେବାଦେବୀଙ୍କୁ କିଛି ଅପମାନିତ କରାହଉଥିଲା ନା କ'ଣ?
ଆଜ୍ଞା।
କିନ୍ତୁ ତୁଳସୀ ପାତ୍ର
ହିନ୍ଦୁ ଦେବାଦେବୀଙ୍କୁ ପୂଜା କରାହଉଥିଲା।
ତୁଳସୀ ପତ୍ରକୁ ପାଦ ତଳେ ରଖାଯାଉଥିଲା,
ପାଦରେ ଦିଆଯାଉଥିଲା।
ମୁଁ ଜାଣିନି। ଶୁଣନ୍ତୁ, ସେସବୁ କଥା ମୁଁ ଜାଣିନାହିଁ।
ତୁଳସୀ।
ମୁଁ ଯୋଉ ବିରୋଧଟା କରୁଛି କଲି, ଶୁଣନ୍ତୁ, ମୋର ଯୋଉ ବିରୋଧ ଅଛି, ସାରା ପୃଥିବୀରେ ଯେକୌଣସି ହିନ୍ଦୁ ଧର୍ମ ମନ୍ଦିର ଉପରେ କିଏ ଆକ୍ରମଣ କଲେ ତା ଭିତରେ କ'ଣ ହେଉଛି ଆମେ ଜାଣିନୁ। ହିନ୍ଦୁ
ଆପଣ ଏକା ବିରୋଧ କରୁଥିଲେ, ଆଉ ତ କେହି କାହିଁ କରୁନାହାନ୍ତି?
ନାଇଁ, 2 ମାସ ହେଲା ଗଣମାଧ୍ୟମରେ ବାଜୁଛି ଗୋଟେ ଖବର ଯେ ବୈକୁଣ୍ଠ ଧାମକୁ ନେଇକି କଳ୍କୀ ବାବାଙ୍କୁ ନେଇକି ଘଟଣା ବାଜୁଛି।
ନା, ମୁଁ ଜାଣି କିଏ ବିରୋଧ କରୁଛି ଭାଇ। ହଁ ଭାଇ, ଶୁଣନ୍ତୁ, ଏ ବିଷୟରେ ମୁଁ ଜାଣିନି, ଯେହେତୁ ଆମେ ହ୍ୱାଟ୍ସଅପ୍, ଫେସବୁକ୍ ନା ଟିଭି
ନା, ଆପଣ ଟିଭି ଦେଖନ୍ତିନି?
ଟିଭିରେ ବାଜିଛି ନା, ଟିଭିରେ ବାଜିଛି ଆଜ୍ଞା।
ନା ହ୍ୱାଟ୍ସଅପ୍ ମୁଁ ଦେଖେନି ଆଜ୍ଞା।
ନା, ଆପଣ ଯୋଉ ଅନ୍ୟ ନମ୍ବର ଆପଣ ଯିଏ ନାହିଁ ସେ ଫୋନ କରିବେ, ଆପଣ ପଳେଇ ଆସିବେ।
ମୁଁ କହିବାକୁ ଚାହୁଁଛି, ନା, ଯେହେତୁ ବଜରଙ୍ଗ ଦଳ ଲୋକ ନା ଆମେ ଶୁଣନ୍ତୁ, ହଁ, ଦେଖନ୍ତୁ,
ବଜରଙ୍ଗ ଦଳ ଲୋକ ଫୋନ କଲେ ନା ଆସିବେ। ଆପଣ ବଜରଙ୍ଗ ଦଳ ଗୋଟିଏ କର୍ମୀ, ଆଉ କେହି ନାହାନ୍ତି କର୍ମୀ?
ନା, ପିଲା ବି ଆସୁଛନ୍ତି, ଦେଖି ଆସିବେ ପିଲା ବି ଶୁଣନ୍ତୁ, ଭୁଲ ଏଇଟା ଭୁଲ ବୋଲି କେମିତି ଜାଣିଲି?
ଆପଣ ଭୁଲକୁ ପ୍ରଶ୍ରୟ ଦେବାଟା ଠିକ କି? ଗୋଟେ ଜିନିଷକୁ ଆପଣ ପ୍ରଶ୍ରୟ ଦଉଛନ୍ତି ଆଜ୍ଞା।
ତଣ୍ଟି ପଡ଼ିଗଲା ପୁଣି।
ଗୋଟେ
ଏଇଟା ଭୁଲ ବୋଲି କେମିତି ଜାଣିବି ମୁଁ?
ଆଜ୍ଞା।
ଶୁଣନ୍ତୁ, ମୁଁ ଗୋଟେ ସନାତନ ହିନ୍ଦୁ ହିସାବରେ ଆସିଲି ଏଠି ବିରୋଧ କରିବାକୁ, ଆଉ ଏଠି ଭୁଲ ହେଉଛି ଠିକ ହେଉଛି ମୁଁ କେମିତି ଜାଣିବି? ମୁଁ କାହିଁ ଜାଣିବି?
ଆପଣ ପଚାରିଲେନି, ଆସିକି ପଚାରିଲେନି, ଡାଇରେକ୍ଟ କାହିଁ ପଚାରିଲେ ଆପଣ?
କାହିଁ ପଚାରିବି?
ଆପଣ କେବେ ଫୋରସାଇଟ୍ କରିନାହାନ୍ତି ଯୋଉଟା ମିଡିଆରେ ଏତେ ଚର୍ଚ୍ଚା, ଆପଣ ଫୋରସାଇଟ୍ କରିନାହାନ୍ତି?
ମୁଁ ଜାଣିଛି, ଟିକେ ଶୁଣନ୍ତୁ, ମୁଁ ଜାଣିଛି 47 ମସିହା ପରେ 100 ଯେତେବେଳେ ଦେଶ ସ୍ୱାଧୀନ ହେଲା ଆଜ୍ଞା, 26 ଲକ୍ଷ ହିନ୍ଦୁଙ୍କୁ ମାରି ହାଣି କାଟିଦେଲେ ଏବଂ ତାପରେ ସେଇ ଆଧାରରେ ଆମ ଦେଶ ବିଭାଜନ ହେଲା, ପାକିସ୍ତାନ ବାଂଲାଦେଶ ହେଲା।
ଆଜ୍ଞା।
ବାଂଲାଦେଶରେ ଆଜି ବି ଅତ୍ୟାଚାର ଚାଲିଛି। 30% ହିନ୍ଦୁ ଯେଉଁଠି ଥିଲେ ସିଏ ଆଜି 1%ରୁ କମ୍ ହେଇଛନ୍ତି ପାକିସ୍ତାନରେ। ଯେଉଁ ବାଂଲାଦେଶରେ 27% ହିନ୍ଦୁ ଥିଲେ ସିଏ ଆଜି 7% ହେଇଛନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।